ବହୁତ ହୋଇଗଲା ଶାନ୍ତି, ମୋର ଗ୍ରୀନଲ୍ୟାଣ୍ଡ ଦରକାର, ଗ୍ରୀନଲ୍ୟାଣ୍ଡ ନାହିଁ ତ ଶାନ୍ତି ନାହିଁ। ନୋବେଲ ଶାନ୍ତି ପୁରସ୍କାର ଆଶାୟୀ ଟ୍ରମ୍ପଙ୍କ ମୋହଭଙ୍ଗ ହୋଇଛି। ଏହି ଆଳରେ ପୁଣି ଗ୍ରୀନଲ୍ୟାଣ୍ଡ ଅକ୍ତିଆର କଥା ଉଠାଇଛନ୍ତି ଟ୍ରମ୍ପ। ଭେନେଜୁଏଲା ବିରୋଧୀ ଦଳ ନେତ୍ରୀ ମାରିଆ କୋରିନା ମାଚାଡୋ ନିଜ ପୁରସ୍କାର ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା ନୋବେଲ ଫାଉଣ୍ଡେସନ। ନୋବେଲ ଫାଉଣ୍ଡେସନର ଏହି ପ୍ରତିକ୍ରିୟା ଟ୍ରମ୍ପଙ୍କୁ କ୍ଷୁବ୍ଧ କରିଛି। ନରୱେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଜଣାଇଛନ୍ତି ଟ୍ରମ୍ପ। ନିଜ ଚିଠିରେ ଟ୍ରମ୍ପ ଲେଖିଛନ୍ତି, ମୁଁ 8ଟିରୁ ଅଧିକ ଯୁଦ୍ଧ ବନ୍ଦ କରିବା ସତ୍ତ୍ୱେ ଆପଣଙ୍କ ଦେଶ ମୋତେ ନୋବେଲ ଶାନ୍ତି ପୁରସ୍କାର ଦେଲା ନାହିଁ। ତେଣୁ ମୁଁ ଆଉ କେବଳ ଶାନ୍ତି ପାଇଁ ଚିନ୍ତା କରୁନାହିଁ, ସମୃଦ୍ଧ ଏବଂ ଉନ୍ନତ ଆମେରିକା ପାଇଁ ଚିନ୍ତା କରୁଛି। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗ ଉଠାଇ ଟ୍ରମ୍ପ ଲେଖିଛନ୍ତି ଯେ ରୁଷ କିମ୍ବା ଚୀନ ଆକ୍ରମଣରୁ ଡେନମାର୍କ ଗ୍ରୀନଲ୍ୟାଣ୍ଡକୁ ରକ୍ଷା କରିପାରିବ ନାହିଁ। ଗ୍ରୀନଲ୍ୟାଣ୍ଡ ଉପରେ ଡେନମାର୍କର ଅଧିକାର ନେଇ କୌଣସି ଲିଖିତ ଦସ୍ତାବିଜ ନାହିଁ। ଆମେରିକା ମଧ୍ୟ ଗ୍ରୀନଲ୍ୟାଣ୍ଡ ଅଛି। ନାଟୋ ପାଇଁ ମୁଁ ବହୁତ କିଛି କରିଛି, ଏବେ ନାଟୋ ଆମେରିକା ପାଇଁ କିଛି କରୁ। ଗ୍ରୀନଲ୍ୟାଣ୍ଡ ସମ୍ପୂର୍ଣ୍ଣ ଭାବରେ ଆମେରିକା ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ବିଶ୍ୱ ସୁରକ୍ଷିତ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ଗତ ଜାନୁଆରୀ 15 ତାରିଖରେ ଭେନେଜୁଏଲା ବିରୋଧୀ ଦଳର ନେତ୍ରୀ ତଥା ମାନବାଧିକାର କର୍ମୀ ମାରିଆ କୋରିନା ମାଚାଡୋ ନିଜ ନୋବେଲ ଶାନ୍ତି ପୁରସ୍କାରକୁ ଟ୍ରମ୍ପଙ୍କୁ ଦେଇଥିଲେ। ଭେନେଜୁଏଲାର ସ୍ୱାଧୀନତା ପାଇଁ ଟ୍ରମ୍ପଙ୍କ ସମର୍ଥନ ବେଶ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କୁ ଜଣେ ଦୃଢ଼ ନେତା ଭାବେ ଗ୍ରହଣ କରି ଏହି ସମ୍ମାନ ପ୍ରଦାନ କରିଥିବା ମାଚାଡୋ କହିଥିଲେ। ଟ୍ରମ୍ପ ଦୀର୍ଘ ଦିନ ଧରି ନୋବେଲ ପୁରସ୍କାର ପାଇଁ ଆଶାୟୀ ଥିଲେ। ଖୋଲାଖୋଲି ଭାବରେ ନୋବେଲ ଶାନ୍ତି ପୁରସ୍କାର ପାଇଁ ଦାବି କରିଛନ୍ତି ଟ୍ରମ୍ପ। ବିଶ୍ୱରେ ବହୁ ଯୁଦ୍ଧ ବନ୍ଦ କରିଥିବା କହି ନୋବେଲ ପୁରସ୍କାର ପାଇଁ ନିଜକୁ ହକଦାର କହିଥିଲେ ବି ନୋବେଲ ଫାଉଣ୍ଡେସନ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ ନୋବେଲ ପୁରସ୍କାର ପାଇଁ ମନୋନୀତ କରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଅମର ବିଷୋୟୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରିବି ସାର୍। ନୋବେଲ ଫାଉଣ୍ଡେସନର ଚେତାବନୀକୁ ନେଇକି ଏବେ ଡୋନାଲ୍ଡ ଟ୍ରମ୍ପ ଆକ୍ରୋଶ ଭାବ ଜାହିର କରିଛନ୍ତି, ଏହାକୁ ଆପଣ କେମିତି ଦେଖିବେ? ସବୁବେଳେ ଶାନ୍ତିର କଥା କହୁଛନ୍ତି, କିନ୍ତୁ ଯେଉଁ କାମଟି ନାଟୋ କରିବା କଥା, ଯଦି ଗ୍ରୀନଲ୍ୟାଣ୍ଡରେ ନାଟୋ ହସ୍ତକ୍ଷେପ କରିବା କଥା, ତାକୁ ସୁପାରିଶ କରିକି ଆଗକୁ ବଢ଼ିବା କଥା, କିନ୍ତୁ ଏଇ ଜାଗାରେ ଆମେରିକା କହୁଛି ଗ୍ରୀନଲ୍ୟାଣ୍ଡକୁ ଆମେ ଶାନ୍ତି ଫେରାଇବା ଦିଗରେ ଚେଷ୍ଟା କରିବୁ। ଏଇ ମାଇଣ୍ଡସେଟ୍କୁ ଆପଣ କେମିତି ଦେଖିବେ ଡୋନାଲ୍ଡ ଟ୍ରମ୍ପଙ୍କର?
ଦେଖନ୍ତୁ, ଆମର ଆନ୍ତର୍ଜାତୀୟ ରାଜନୀତିରେ ଗୋଟେ ଅତି ସ୍ପଷ୍ଟ ଶବ୍ଦ ରହିଛି, ଯୋଉଟା ଆମେ କହୁ ସ୍କୁଲ ବଏସ୍ ଆଟିଟ୍ୟୁଡ, ଯୋଉଟା କହନ୍ତି ପିଲାଳିଆମି ବା ଛୋଟ ପିଲାଙ୍କର ବାଚାଳାମି। ଦେଖନ୍ତୁ, ଯଦିଓ ଡୋନାଲ୍ଡ ଟ୍ରମ୍ପ ପୃଥିବୀର ସର୍ବ କ୍ଷମତାଶାଳୀ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଅଟନ୍ତି, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ଭିତରେ ଅନେକ ବାଚାଳାମି ଆମେ ଦେଖିବାକୁ ପାଉଛେ ଏବଂ ତାର ପରିପ୍ରକାଶ ଆପଣଙ୍କର ଆଜି ସେ ଯୋଉ କ୍ଷୁବ୍ଧ ହେଇକି ନରୱେର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପ ଏଠି ଜାଣିବା ଦରକାର ଯେ ଯୋଉ ନୋବେଲ ପିସ୍ ପ୍ରାଇଜ ଟା ଦିଆଯାଉଛି, ନରୱେର ପ୍ରଧାନମନ୍ତ୍ରୀଙ୍କ ସେଥିରେ କିଛି ଭୂମିକା ନାହିଁ। ନୋବେଲ ପିସ୍ ପ୍ରାଇଜ ଦେବା ପାଇଁ ଗୋଟେ କମିଟି ଗଠନ କରାଯାଇଛି, ଯୋଉଟା ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ଅଟୋନମସ ବଡି। ତେଣୁ ସେମାନଙ୍କର ନିଜସ୍ୱ ପସନ୍ଦ ଅନୁସାରେ ସେମାନେ ବହୁତ ଗୁଡ଼ିଏ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ବ୍ୟାଖ୍ୟା କଲା ପରେ ସେମାନେ ନିଷ୍ପତ୍ତି ନିଅନ୍ତି। ସେଥିରେ ନରୱେ ପ୍ରଧାନମନ୍ତ୍ରୀଙ୍କ କିଛି ଭୂମିକା ନାହିଁ। ତେଣୁ ଟ୍ରମ୍ପ ପ୍ରଥମେ ଭୁଲ କରିଛନ୍ତି, ନରୱେ ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି ଯେ ଦେଖ, ଶାନ୍ତି ମୁଁ ପ୍ରତିଷ୍ଠା କରିସାରିଲି। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯୋଉ କହିଥିଲେ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ, ସେ କହିଥିଲେ ଯେ ମୋର ପ୍ରଥମ ପ୍ରଚେଷ୍ଟା ରହିବ ୟୁକ୍ରେନ ରଷିଆର ଯୁଦ୍ଧକୁ ସମାପ୍ତ କରି ବିଶ୍ୱରେ ଶାନ୍ତି ଆଣିବି, ଯୋଉଥିରେ ଟ୍ରମ୍ପ ଫେଲର ହେଇଛନ୍ତି। ତେଣୁ ଟ୍ରମ୍ପ ଯୋଉ କହୁଛନ୍ତି ଯେ ପୃଥିବୀରେ ମୁଁ 8ଟା ଯୁଦ୍ଧକୁ ବନ୍ଦ କରିକି ଶାନ୍ତି ଆଣିଲି, ତାହା ସମ୍ପୂର୍ଣ୍ଣ ରୂପେ ସତ ନୁହଁ। ଟ୍ରମ୍ପ ଯୋଉ ବ୍ୟାଖ୍ୟା କରୁଛନ୍ତି ଭାରତ ପାକିସ୍ତାନ ଯୁଦ୍ଧକୁ ମୁଁ ବନ୍ଦ କରିଦେଲି, ତାହା ମଧ୍ୟ ସମ୍ପୂର୍ଣ୍ଣ ସତ ନୁହଁ। ସେଟା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଯାଏନି। ଆଉ ଗୋଟେ ବଡ କଥା ହେଲା, ଟ୍ରମ୍ପଙ୍କର ଲୋଭାନ୍ୱିତ ଦୃଷ୍ଟି ରହିଛି ଗ୍ରୀନଲ୍ୟାଣ୍ଡ ଉପରେ ଏବଂ ଗ୍ରୀନଲ୍ୟାଣ୍ଡରୁ ଫାଇଦା ମିଳିବ ଏଲନ ମସ୍କକୁ। ସେ ତାଙ୍କର ଯୋଉ ଇଲେକ୍ଟ୍ରିକ ଭେହିକଲ କରୁଛନ୍ତି, ସେଥିରେ ଯୋଉ ଲିଥୁଆନିଆଟା ବ୍ୟବହାର କରାଯିବ, ସେଇଟା ଗ୍ରୀନଲ୍ୟାଣ୍ଡରେ ପ୍ରଚୁର ରହିଛି। ତେଣୁ ବର୍ତ୍ତମାନ ଟ୍ରମ୍ପ ଦେଖନ୍ତୁ ଏଭଳି ଭାବରେ ବାଚାଳାମି ହେଲେଣି, ସେ ନିଜର ବନ୍ଧୁମାନଙ୍କ ଉପରେ ବି ବର୍ତ୍ତମାନ ଟାରିଫ ଜାହିର କଲେଣି। ସେ ଗତକାଲି ଡିକ୍ଲେୟାର କରିଛନ୍ତି ଆପଣଙ୍କର ଇଂଲଣ୍ଡ ଉପରେ, ଫ୍ରାନ୍ସ ଉପରେ, ଯୋଉମାନେ ତାଙ୍କର ସୋ କଲ୍ଡ ଫ୍ରେଣ୍ଡ ଥିଲେ, ୟୁରୋପିଆନ ୟୁନିୟନକୁ ମଧ୍ୟ ସେ ଥ୍ରେଟେନ ଦେଇଛନ୍ତି। ସେ ତାର 10% ଟାରିଫ ସେ ବଢେଇ ଦେଲେଣି।
ପ୍ରଫେସର ବିଷୋୟୀ, ଅତି ସଂକ୍ଷେପରେ ଆମେରିକା ରାଷ୍ଟ୍ରପତିଙ୍କୁ କେହି ରୋକିବା ଭଳି କେହି ଶକ୍ତି ଅଛି କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେରିକାର ରାଷ୍ଟ୍ରପତିଙ୍କୁ ରୋକିଲା ଭଳି ଶକ୍ତି ଅଛନ୍ତି, କିନ୍ତୁ ସେଇ ଶକ୍ତିମାନଙ୍କ ଭିତରେ ଏକଜୁଟ ହେବା ଯଦି ହେଇଯିବ, ଆପଣ ଦେଖନ୍ତୁ, ଚାଇନା, ଇଣ୍ଡିଆ ଏବଂ ଆପଣଙ୍କର ରଷିଆ, ଏଇ ତିନୋଟି ରାଷ୍ଟ୍ର ଯଦି ମିଶିଯିବେ ବା ବର୍ତ୍ତମାନ ୟୁରୋପିଆନ ୟୁନିୟନ, କାରଣ ୟୁରୋପିଆନ ୟୁନିୟନ ବର୍ତ୍ତମାନ ସେମାନେ ବି ଚିନ୍ତା କଲେଣି ଯେ ଏନଫ is enough. ବର୍ତ୍ତମାନ ସେମାନେ ମଧ୍ୟ ଅସହିଷ୍ଣୁ ହେଇଗଲେଣି। ଆପଣ ଦେଖନ୍ତୁ, ଡେନମାର୍କର ପ୍ରୋଟେକ୍ସନ, ଆପଣଙ୍କ ଗ୍ରୀନଲ୍ୟାଣ୍ଡର ପ୍ରୋଟେକ୍ସନ ପାଇଁ ୟୁରୋପିଆନ ୟୁନିୟନ ମଧ୍ୟ ସେମାନେ ତାଙ୍କର ପ୍ଲାଟୁନ ପଠେଇବେ, ସେମାନେ ତାଙ୍କର ସୈନ୍ୟ ବାହିନୀ ପଠେଇବା ପାଇଁ ନିଶ୍ଚିତ କରିଛନ୍ତି। ତେଣୁ ଯୋଉଦିନ ଆପଣ ଏଇ ଯୋଉ ନାସିଷ୍ଟ ଆକ୍ଟିଭିଟିଜ ଆପଣ ଶୁଣିଥିବେ, ଗୋଟେ ରାଜା ଥିଲା, ସେ ନିଜକୁ ବହୁତ ସୁନ୍ଦର ଭାବୁଥିଲା ଏବଂ ସେ ଏତେ ସୁନ୍ଦର ଭାବୁଥିଲା, ସବୁଦିନ ଯାଇକି ସେ କୂଅରେ ତାର ମୁହଁଟା ଦେଖୁଥିଲା। ଦିନେ ସୁନ୍ଦରରେ ଏତେ ବିଭୋର ହେଇଗଲା, ସେ କୂଅ ଭିତରେ ପଡିଗଲା ଏବଂ ମରିଗଲା। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ସେଇ
ଡୋନାଲ୍ଡ ଟ୍ରମ୍ପ ଦିନକୁ ଦିନ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଛନ୍ତି, ଯାହା ସାରା ବିଶ୍ୱ ପାଇଁ ଠିକ୍ ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବିଷୋୟୀ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅମର ବିଷୋୟୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।